ଦୀର୍ଘ 2 ବର୍ଷ ଧରି ସାରା ବିଶ୍ୱକୁ କଲବଲ କରିଛି କୋଭିଡ ମହାମାରୀ। କୋଟି କୋଟି ଲୋକ ସଂକ୍ରମିତ ହୋଇଥିବା ବେଳେ ଅନେକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। କେଉଁଠି ଲକଡାଉନ କିମ୍ବା ନାଇଟ୍ କର୍ଫ୍ୟୁ ଭଳି ନିୟମ ତ ଆଉ କେଉଁଠି ସଟ୍ଡାଉନ। ଅଫିସ, କଲେଜ, ସ୍କୁଲ ସବୁକିଛି ବନ୍ଦ ରହିଲା। ପିଲାମାନଙ୍କ ପାଠପଢ଼ା ଏଥିପାଇଁ ପୁରା ଠପ୍ ହୋଇଯାଇଥିବା ବେଳେ ଘରେ ଥାଇ ଅନଲାଇନ୍ କ୍ଲାସ୍ କରିବାକୁ ପଡୁଥିଲା। କିନ୍ତୁ ଏବେ ସଂକ୍ରମଣ କମିଯାଇଥିବା ବେଳେ ପିଲାଙ୍କ ଉପରେ ଅନଲାଇନ୍ କ୍ଲାସ୍ର କୁପ୍ରଭାବ ଦେଖିବାକୁ ମିଳିଛି। କୋଭିଡ ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ କାଳ ପିଲାମାନେ ସ୍କୁଲ ନ ଯାଇ ଘରେ ରହିଲେ। ଏବେ ସ୍କୁଲ ଖୋଲିବା ପରେ ଦେଖିବାକୁ ମିଳୁଛି ଯେ ବହୁ ପିଲା କଳାପଟାରେ କ'ଣ ଲେଖା ହୋଇଛି ପଢ଼ି ପାରୁନାହାନ୍ତି। ଆଖିକୁ ଜାଲିଜାଲିଆ ଦିଶୁଛି। ପାଠପଢ଼ାରେ ଅଧିକ ସମୟ ଧ୍ୟାନ ଦେଇପାରୁନାହାନ୍ତି। କାହାର ଆଖି ନାଲି ପଡ଼ିଛି ତ କାହାର ମୁଣ୍ଡ ବିନ୍ଧା ହେଉଛି ଏବଂ କାହାକୁ ଭାରି ଭାରି ଆଶ୍ୱସ୍ତି ଅନୁଭବ ହେଉଛି। ତେବେ ଦିଲ୍ଲୀ, ମୁମ୍ବାଇ, ଉଦୟପୁର ଅଞ୍ଚଳରେ ଡାକ୍ତରମାନଙ୍କ ପାଖରେ ପିଲାମାନଙ୍କର ଭିଡ଼ ଦୁଇଗୁଣା ବଢ଼ିଯାଇଛି ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ଡାକ୍ତରଙ୍କ ପାଖକୁ ଆଖି ଦେଖାଇବାକୁ ଆସୁଥିବା ପ୍ରତି 10 ଜଣରେ 6 ଜଣଙ୍କର ଚଷମା ମଧ୍ୟ ଦରକାର ପଡୁଛି। ଯେଉଁମାନେ ଗତ ବର୍ଷ ଚଷମା ଲଗାଇଥିଲେ, ସେମାନଙ୍କ ଚଷମାର ପାୱାର 0.5ରୁ 0.75 ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଆଖି ଡାକ୍ତରମାନଙ୍କ କହିବା ଅନୁସାରେ 5ରୁ 15 ବର୍ଷର ବହୁ ପିଲାଙ୍କୁ ଏବେ ଚଷମା ପିନ୍ଧିବାକୁ ପଡୁଛି। ଏପରିକି ଅଧିକ ପାୱାରର ଚଷମା ଅନେକଙ୍କର ଦରକାର ମଧ୍ୟ ପଡୁଛି। ଡାକ୍ତରଙ୍କ ପ୍ରାରମ୍ଭିକ ଅନୁଧ୍ୟାନ ଅନୁସାରେ ପିଲାମାନେ ମାୟୋପିଆର ଶିକାର ହେବା ସହ 7 ପ୍ରତିଶତରୁ 13 ପ୍ରତିଶତକୁ ବା ପ୍ରାୟ ଦୁଇଗୁଣା ବୃଦ୍ଧି ପାଇଛି। ମୋବାଇଲ, ଲ୍ୟାପଟପ୍, କମ୍ପ୍ୟୁଟର, ଟିଭି ପ୍ରଭୃତି କେବଳ ପାଖ ଜିନିଷ ଦେଖିବାରେ ଅଭ୍ୟସ୍ତ ହେବା ଏବଂ ବାହାରକୁ ନ ଯିବା ଏହାର କାରଣ ବୋଲି ଡାକ୍ତର କହିଛନ୍ତି। ମୋବାଇଲ ବା ଲ୍ୟାପଟପ୍ ପରି ଛୋଟ ପରଦାର ପାଖ ଜିନିଷ ବେଶୀ ଦେଖିଲେ ନେତ୍ର ଗୋଲକ ସମ୍ପ୍ରସାରିତ ହୁଏ ଓ ତାର ସୃଷ୍ଟି ହୁଏ, ଯାହା ଆଖି ଖରାପ କରିଥାଏ। ଯଦି ଆପଣଙ୍କ ପିଲା ଏଭଳି ସମସ୍ୟା ଦେଇ ଯୁଝି ହେଉଛି, ତାହେଲେ କିଛି ସେମିତି ନିୟମକୁ ମାନନ୍ତୁ ଯାହାଦ୍ୱାରା ଆଖି ସମସ୍ୟାକୁ ଦୂରେଇ ହେବ। ଦୀର୍ଘ ସମୟ ଧରି ସିଷ୍ଟମ କିମ୍ବା ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ଆଉ ଯଦି ବି କରୁଛନ୍ତି, ଦୂରତା ରକ୍ଷା କରନ୍ତୁ। ଛୁଆ ଆଖିରେ ଜଳାପୋଡ଼ା ଅନୁଭବ କଲେ ଆଖି ମଳିବାକୁ ବାରଣ କରିବେ। କେବଳ ଏତିକି ନୁହେଁ, ଆଖିରେ ଗରମ ସେକ ଦେଲେ ଆରାମ ଅନୁଭବ କରିପାରିବେ ଛୁଆ।